ଖବର ଆମ ଗାଁର ଉପସ୍ଥାପନା କରୁଛି ମୁଁ ସରୋଜିନୀ। ଆସନ୍ତୁ ନଜର ପକାଇବା ଗାଁର ଟିକନିକ୍ ଖବର ଉପରେ। ହାଟକୁ ଯିବାବେଳେ ଜଣେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ମରାତିରା ହାଟ ଛକଠାରେ ଏହି ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ହେଲେ ମରାତିରା ଗ୍ରାମର ଯୋଗୀ ବିଶ୍ୱାଳ। ଆଜି ସକାଳେ ଯୋଗୀ ବାଇକ୍ରେ ହାଟକୁ ଯାଉଥିଲେ। ଏହି ସମୟରେ ମରାତିରା ହାଟ ଛକଠାରେ ଟ୍ରକ୍ଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଶୌଚ ହେବା ପାଇଁ ଯାଇଥିଲେ ଆଉ ଦଳିଦେଲା ହାତୀ। କିଛିଦିନ ହେଲା ଝାଡ଼ଖଣ୍ଡୀ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶୌଚ ହେବା ପାଇଁ ଯିବାବେଳେ ଦଳିଦେଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅଧୀନ ଝିରପାଣିରେ ଏହି ଘଟଣା ଘଟିଛି। ମୃତକ ହେଲେ ଗାଁର ସାମୁଏଲ ସାଇନ୍ଦ। ଆଜି ଭୋର ସମୟରେ ସାମୁଏଲ ଶୌଚ ହେବା ପାଇଁ ଯାଇଥିଲେ। ଏହି ସମୟରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବନ ବିଭାଗ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ସୂଚନାଯୋଗ୍ୟ, କିଛିଦିନ ହେଲା ଝାଡ଼ଖଣ୍ଡୀ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜମିବାଡ଼ି ବିବାଦରୁ ଜଣକୁ ହତ୍ୟା ଅଭିଯୋଗ। ଦୀର୍ଘ ବର୍ଷ ହେବ ହେମଲତାଙ୍କ ପରିବାର ସହ ଉକ୍ତ ଗ୍ରାମର ମହାପାତ୍ର ସାହିର ତିନି ଜଣ ଭାଇ ଅଭିରାମ ମହାପାତ୍ର, ଅର୍ଜୁନା ମହାପାତ୍ର ଏବଂ ସୁନାକର ମହାପାତ୍ରଙ୍କର ସମସ୍ୟା ଲାଗି ରହିଥିଲା। ହେମଲତାଙ୍କ ନିର୍ମାଣାଧୀନ ଗୃହ ସମ୍ମୁଖରେ ଥିବା ସରକାରୀ ଜାଗାକୁ ନେଇ ମହାପାତ୍ର ପରିବାରର ବଚସା ଦୀର୍ଘ ଦିନ ହେବ ଲାଗି ରହିଥିଲା। 2 ଦିନ ତଳେ ହେମଲତା ନିଜ ଘରୁ ବାହାରିବାକୁ ନେଇ ସରକାରୀ ଜାଗାରେ ମାଟି ପକାଇବାରୁ ମହାପାତ୍ର ପରିବାର ଧମକ ଚମକ ଦେବା ସହ ପାଟିତୁଣ୍ଡ କରିଥିଲେ। ତେବେ ଆଜି ସନ୍ଧ୍ୟାରେ ହଠାତ୍ ମହାପାତ୍ର ପରିବାରର ତିନି ଜଣ ଭାଇ, ତାଙ୍କ ପିଲାମାନେ ଏବଂ ସମ୍ପର୍କୀୟ କିଛି ଯୁବକ ହଠାତ୍ ହେମଲତାଙ୍କ ପରିବାର ଉପରେ ପଥର ମାଡ଼ କରିବା ସହ ଲୁହା ପାଇପ୍ରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହେମଲତାଙ୍କ ମୁଣ୍ଡରେ ପଥର ବାଜିବା ସହ ଦୁଇ ଯୁବକ ତାଙ୍କୁ ପାଇପ୍ ଯୋଗେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ହେମଲତାଙ୍କ ପରିବାରବର୍ଗ। ଏହାପରେ ହେମଲତା ଚେତା ହରାଇ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରେ ଗ୍ରାମବାସୀମାନେ ହେମଲତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ କେନ୍ଦ୍ରାପଡ଼ା ଉପ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସଦର ଥାନା ଏବଂ ଟାଉନ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାରପିଟ କରିଥିବା ମହାପାତ୍ର ପରିବାରର ଅଭିରାମ ମହାପାତ୍ର ଏବଂ ଅର୍ଜୁନା ମହାପାତ୍ରଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଅସ୍ତ୍ରୋପଚାର ପରେ ଦୃଷ୍ଟିଶକ୍ତି ହରାଇଲେ 13 ଜଣ। ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ଗଲା ଦୃଷ୍ଟିଶକ୍ତି। ଅସ୍ତ୍ରୋପଚାର ପରେ ଆଉ ଦେଖିପାରୁନାହାନ୍ତି କିଛି ବ୍ୟକ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ଏକ ଘରୋଇ ଆଖି ହସ୍ପିଟାଲରେ। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପରେ ଦୃଷ୍ଟିଶକ୍ତି ହରାଇଛନ୍ତି 13 ଜଣ ବ୍ୟକ୍ତି। ଏହି ଘଟଣା ପ୍ରଘଟ ହେବା ପରେ ପ୍ରଶାସନ ନିଜ ଆଡ଼ୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉକ୍ତ I hospital seal କରିଛି ଜିଲ୍ଲା ପ୍ରଶାସନ। ଅନୁଗୁଳ ବ୍ଲକ ଇଙ୍କରବନ୍ଦ ଗାଁର ଗୋପାଳ ଚନ୍ଦ୍ର ସାହୁ, ଯିଏକି ଗତ 20 ତାରିଖରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପରେ ଆଉ ଗୋଟିଏ ଆଖିରେ ଦେଖିପାରୁନାହାନ୍ତି। ଅନୁଗୁଳ ସହର ଅମଲାପଡ଼ାରେ ଥିବା ପ୍ରଧାନ I care ହସ୍ପିଟାଲରେ ଘଟିଛି ଏହି ଘଟଣା। ଡାକ୍ତରଙ୍କ ଖାମଖିଆଲି ନୀତି ପାଇଁ ଏବେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଅନ୍ୟ କେହି ମଧ୍ୟ ଦୃଷ୍ଟିଶକ୍ତି ହରାଇଥିବା ଅଭିଯୋଗ ହୋଇଛି। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପରେ ଆଖିରେ ସଂକ୍ରମଣ କାରଣରୁ ଦୃଷ୍ଟିଶକ୍ତି ହରାଇଛନ୍ତି ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଥିବା ରୋଗୀ, ଯାହାର ପରିଣାମ ଭୋଗୁଛନ୍ତି 13 ଜଣ ନିରୀହ ବ୍ୟକ୍ତି। ଆଗକୁ ତାଙ୍କର ଦୃଷ୍ଟିଶକ୍ତି ଫେରିବ କି ନାହିଁ ତାହା ସନ୍ଦେହ। କେବଳ ଗୋପାଳ ଏକା ନୁହନ୍ତି, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 13 ଜଣ ବ୍ୟକ୍ତି ସମାନ ଦଶା ଭୋଗୁଛନ୍ତି। ସେପଟେ ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରୁଛନ୍ତି ଅସ୍ତ୍ରୋପଚାର କରିଥିବା ଡାକ୍ତର ବିଶ୍ୱଜିତ ଦେ ଓ ତାଙ୍କ ସହଯୋଗୀ ଡାକ୍ତର ଚନ୍ଦ୍ରଶେଖର ପ୍ରଧାନ।
ଯିଏକି ଏହି I care centre ଚଳାଉଛନ୍ତି। ସେମାନେ ସମସ୍ତ ରୋଗୀଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା କରାଉଛନ୍ତି। ସେଠାରେ ଚିକିତ୍ସା କରୁଥିବା ଡାକ୍ତର ଆଖିରେ ସଂକ୍ରମଣ କାରଣରୁ ରୋଗୀମାନେ ଦେଖିପାରୁନଥିବା କହିବା ସହ ଏହା ଏକ ସାଂଘାତିକ ତ୍ରୁଟି ବୋଲି କହିଛନ୍ତି। ତେବେ ଏହି ଘଟଣା ପରେ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ପ୍ରଥମେ I କେୟାରକୁ ସିଲ୍ କରିବା ସହ ଏକ ସ୍ୱତନ୍ତ୍ର କମିଟି କରାଯାଇ ଏହାର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଠିକାଦାରଙ୍କ ଅବହେଳାରୁ ଜମିକୁ ମାଡୁନି ପାଣି, ଚିନ୍ତାରେ ଅତାବିରା ଚାଷୀ। ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଶେଷ ହେଉନଥିବାରୁ ହନ୍ତସନ୍ତ ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳ ଚାଷୀ। ରବି ଫସଲ ନ କରିପାରି କ୍ଷତି ସହିଥିବା ଚାଷୀ ଏବେ ଖରିଫ ଫସଲ କରିବାରୁ ମଧ୍ୟ ବଞ୍ଚିତ ହେବାକୁ ଯାଉଛନ୍ତି। ଠିକାଦାରଙ୍କ ମନମାନି ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଶେଷ ହେଉନଥିବା ବେଳେ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ଉଠା ଜଳସେଚନ ପ୍ରକଳ୍ପ କାମରେ ଅବହେଳା କାରଣରୁ ଶତାଧିକ ଚାଷୀ ନିଜ ବିଲରେ ଚାଷ କାମ କରିବାରୁ ବଞ୍ଚିତ ହୋଇଛନ୍ତି। ଠିକାଦାରଙ୍କ ଅବହେଳା ଓ ମନମାନି କାର୍ଯ୍ୟକଳାପ କାରଣରୁ ଅତାବିରା ବ୍ଲକ ଅନ୍ତର୍ଗତ ଲଚିଦା ଅଞ୍ଚଳର ପ୍ରାୟ 150 ଜଣ ଚାଷୀ ଗତ ରବି ଋତୁରେ ଚାଷ କାମ କରିପାରିନଥିଲେ। ଚଳିତ ଖରିଫ ଋତୁରେ ମଧ୍ୟ ଚାଷ କାମରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆସନ୍ତା ଜୁଲାଇ 1 ତାରିଖରୁ କେନାଲ ପାଣି ଆସିବାକୁ ଥିବାବେଳେ ପାଣି ପଞ୍ଚାୟତ ପ୍ରକଳ୍ପ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ଯାହାଫଳରେ ଲଚିଦା ଅଞ୍ଚଳର ଶତାଧିକ ଚାଷୀ ବିନା ଚାଷରେ କିପରି ପରିବାର ପରିପୋଷଣ କରିପାରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କେନାଲ ମରାମତି କାର୍ଯ୍ୟ ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ହେବା କଥା, ମାତ୍ର ଦୀର୍ଘ 4 ମାସ ହେଲା କେନାଲ ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖରିଫ ଚାଷ ଋତୁ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଠା ଜଳସେଚନ ପ୍ରକଳ୍ପ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ଷାର ଲୁଚକାଳି ମଧ୍ୟରେ କେନାଲ ଉପରେ ଚାଷୀମାନେ ନିର୍ଭର କରିଥିବା ବେଳେ ଏବେ ସୁଦ୍ଧା କେନାଲ ମରାମତି କାର୍ଯ୍ୟ ଶେଷ ହୋଇପାରିନାହିଁ। ଚାଷୀମାନେ ରବି ଋତୁ ଚାଷ ବନ୍ଦ କରିଥିବା ବେଳେ ଜୁଲାଇ ମାସରେ କେନାଲ ପାଣି ଆସିଲେ ପୁଣି ଖରିଫ ଚାଷ କରିବା ଲକ୍ଷ୍ୟ ରଖି ଅଣ୍ଟା ଭିଡ଼ିଥିଲେ। ହେଲେ ଏବେ ଖରିଫ ଋତୁରେ ମଧ୍ୟ ଚାଷ କାର୍ଯ୍ୟ କରିହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ। ଏନେଇ ଠିକାଦାରଙ୍କୁ ଅଭିଯୋଗ ଜଣାଇଲେ ମଧ୍ୟ ଠିକାଦାର ଚାଷୀଙ୍କୁ ଓଲଟା ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଚାଷୀ। ତେବେ ଶୀଘ୍ର ଚାଷୀଙ୍କ ଦାବି ପୂରଣ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କୃଷକ ସଂଗଠନ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛି। ବର୍ତ୍ତମାନ ସମୟ ସରିଛି, ଖବର ଆମ ଗାଁର ଓ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।